ଆଜି ଲକଡାଉନର ପ୍ରଥମ ଦିନରେ ପାରାଦୀପ ପିପିଏଲ୍ ମାଛ ମାର୍କେଟ୍ ଓ ପରିବା ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏହା କରୋନା ଦ୍ରୁତ ସଂକ୍ରମଣର କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କ'ଣ ଲକଡାଉନ କେମିତି କ'ଣ ପରିବାପତ୍ର ବେପାର ଚାଲିଛି?
ହଁ, ଆଜି କାହିଁ ଟିକେ ଡାଉନ୍ ହଉଥିଲା ଯାଇଦେ। ଆଜି କ'ଣ ଟିକେ ଲୋକ ଟିକେ ଭୟ କରି ଯାଇଛନ୍ତି ବି, କାଲି ନେଇଯାଇଛନ୍ତି କସସରେ।
ତେଣୁ ତମର ବେପାର କେମିତି କ'ଣ ଚାଲିବ?
ବେପାର ଚାଲିବ, ଭଲ ଚାଲିବ। ଲୋକଙ୍କର ତ ଅତ୍ୟାବଶ୍ୟକ ଜିନିଷ ଦରକାର ନିହାତି, ଆଉ ଚାଲିବ ତ ନିଶ୍ଚିନ୍ତ।
ଲୋକ ସୋଶାଲ ଡିଷ୍ଟାନ୍ସରେ ଠିକ୍ ପାଳନ କରୁଛନ୍ତି?
ହଁ, ଲୋକ ସୋସିଆଲ ଡିଷ୍ଟାନ୍ସ ରହୁଛନ୍ତି।
ଏବେ ଯିବା ଅନ୍ୟ ଏକ ଖବରକୁ। ଗତକାଲି ପାରାଦୀପ ଅଠରବାଙ୍କିଠାରେ ରାସ୍ତାରେ ଖାଲ ଥିବାରୁ ଏକ ଟ୍ରକ୍ ସଡନ୍ ବ୍ରେକ୍ କରିବାରୁ ପଛରୁ ଆସୁଥିବା ଏକ 14 ଚକିଆ ଉକ୍ତ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପାରାଦୀପରୁ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।